ଅଭିଜ୍ଞ ରାଜନେତା ବନାମ କର୍ପୋରେଟ୍ ଅଧିକାରୀ। କଟକ ଲୋକସଭା ପାଇଁ ସାଂସଦ ଭର୍ତ୍ତୃହରି ମହତାବକୁ ବିଜେପି ମଇଦାନକୁ ଓହ୍ଲାଇବା ପରେ ଏଥର ହେବ କଡ଼ା ଫାଇଟ୍। ସଂତୃପ୍ତ ଓ ଭର୍ତ୍ତୃହରିଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ବୟାନବାଜି। ସଂତୃପ୍ତ ବିଜେଡିକୁ ବଟବୃକ୍ଷ ସହିତ ତୁଳନା କରିବା ସହ ଦଳ ଛାଡ଼ିଥିବା ନେତାଙ୍କୁ ଏହାର ପତ୍ର ବୋଲି କହିଛନ୍ତି। ଗୋଟିଏ କି ଦୁଇଟି ପତ୍ର ଝଡ଼ିଗଲେ ବଟବୃକ୍ଷ ଉପରେ କିଛି ଫରକ ପଡ଼ିବନି ବୋଲି କହିଛନ୍ତି। ସେହିପରି ଭର୍ତ୍ତୃହରି ବିଜେଡିକୁ କଟାକ୍ଷ କରି କହିଛନ୍ତି, ଗଡ଼ ଏବେ ଭୁଶୁଡ଼ିବାକୁ ଯାଉଛି।
ଜଣେ 6 ଥରର ସାଂସଦ, ଆଉ ଜଣେ ନବାଗତ। ଭର୍ତ୍ତୃହରି ବନାମ ସଂତୃପ୍ତ। କଟକରେ ଆରମ୍ଭ ହେଲା ମହାସମର। ଭର୍ତ୍ତୃହରିଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ଏଥର କଟକରେ ହେବ କଡ଼ା ଟକ୍କର। କାରଣ 1998ରୁ ଲଗାତାର ଭାବେ କଟକ ଲୋକସଭା ଆସନରୁ ଜିତି ଆସିଛି ବିଜେଡି। ଏଥର ମଧ୍ୟ ଗଡ଼ ରକ୍ଷା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। କିନ୍ତୁ ଏଥର ବଦଳିଛନ୍ତି ଯୋଦ୍ଧା। ଭର୍ତ୍ତୃହରିଙ୍କ ସ୍ଥାନରେ ରାଷ୍ଟ୍ରୀୟ ପ୍ରବକ୍ତା ସଂତୃପ୍ତ ମିଶ୍ରଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। କର୍ପୋରେଟ ଜଗତର ଅଭିଜ୍ଞ ସଂତୃପ୍ତ ମିଶ୍ର ଦଳୀୟ ନେତା ଓ କର୍ମୀମାନଙ୍କୁ ନେଇ କରୁଛନ୍ତି ଘନ ଘନ ବୈଠକ। ଛାତ୍ର ଜୀବନରୁ କଟକ ସହର ସହିତ ଜଡ଼ିତ ଥିବାରୁ ନିଜ ସହପାଠୀ ଓ ସମ୍ପର୍କୀୟଙ୍କୁ ଭେଟିବା ଆରମ୍ଭ କରିଛନ୍ତି। ଏକ ଲମ୍ବା ସମୟ ବ୍ୟବଧାନ ପରେ ସେ କଟକକୁ ଫେରିଥିଲେ। କଟକ ପାଇଁ ନୂଆ ନୁହନ୍ତି ବୋଲି କହିଛନ୍ତି ସଂତୃପ୍ତ। ବିଜେଡିକୁ ବଟବୃକ୍ଷ ସହ ତୁଳନା କରି ଭର୍ତ୍ତୃହରିଙ୍କୁ କରିଛନ୍ତି ନିଶାନା। କହିଛନ୍ତି, ବଟବୃକ୍ଷରୁ ଗୋଟିଏ ପତ୍ର ଝଡ଼ି ପଡ଼ିଲେ କିଛି ଫରକ ପଡ଼ିବନି।
ଆପଣ ଜାଣିଥିବେ ଯେ ଯେତେବେଳେ ଗୋଟିଏ ଅନୁଷ୍ଠାନ ଗୋଟିଏ ବଟବୃକ୍ଷ ଭଳିଆ ଏତେ ଶକ୍ତ ଅନୁଷ୍ଠାନ, ଯେଭଳି ବଟବୃକ୍ଷରୁ ଗୋଟିଏ ଡାଳ ବା କିଛି ପତ୍ର ଝଡ଼ି ପଡ଼ିଲେ ବଟବୃକ୍ଷ ଦୁର୍ବଳ ହେଇଯାଏ ନାହିଁ, ବିଜୁ ଜନତା ଦଳ ସେଭଳି ଗୋଟିଏ ବଟବୃକ୍ଷ। କିଛି ବ୍ୟକ୍ତି ନେତା ହୁଅନ୍ତୁ, ଯେଉଁମାନେ ହୁଏତ ବିଜୁ ଜନତା ଦଳରେ ଅତୀତରେ ଥିଲେ ବା ତାଙ୍କ ବିଜୁ ଜନତା ଦଳ କେଉଁ କେଉଁ ପଦବୀରେ ମଧ୍ୟ ପଠେଇଥିବେ, ସେମାନେ ଯଦି ଅନ୍ୟ ଦଳକୁ ଗଲେ ସେଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ତା ବିଷୟରେ ଆମର କିଛି କହିବାର ନାହିଁ।
ପ୍ରାର୍ଥୀ ଘୋଷଣା ହେବା ପରେ ପ୍ରଥମ ଥର ଓଡ଼ିଶାରେ ପହଞ୍ଚିଛନ୍ତି ଭର୍ତ୍ତୃହରି। ବିମାନ ବନ୍ଦରରେ ବିଜେପି ନେତା ଓ କର୍ମୀମାନେ ତାଙ୍କୁ ସ୍ୱାଗତ କରିବା ସହ ଏକ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ। ବିଜେଡିକୁ କଟାକ୍ଷ କରିଥିଲେ, ବନ୍ଧ ଭାଙ୍ଗୁଛି, ଦୁର୍ଗ ପତନ ହେଉଛି ଏବଂ ତାର ଇଏ ସୂଚନା। ପ୍ରଧାନମନ୍ତ୍ରୀ ମୋଦି ଓ ଶାହାଙ୍କ ତାଙ୍କ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି, ତାକୁ ସେ ନିଶ୍ଚୟ ପୂରଣ କରିବେ। ସେପଟେ ଭର୍ତ୍ତୃହରିଙ୍କ ଭଳି ଜଣେ ଅଭିଜ୍ଞ ନେତାଙ୍କୁ ପାଇ ବିଜେପି ଶିବିର ବି ଉତ୍ସାହିତ।
ବନ୍ଧ ଭାଙ୍ଗୁଛି, ଦୁର୍ଗ ପତନ ହେଉଛି, ତାର ଇଏ ସୂଚନା। ବନ୍ଧ ଭାଙ୍ଗୁଛି, ଦୁର୍ଗ ପତନ ହେଉଛି, ତାର ଇଏ ସୂଚନା।
ବିଜେଡି ବିଜେପି ସେମାନଙ୍କ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଏଯାଏଁ କାର୍ଡ ଖୋଲିନି କଂଗ୍ରେସ। ତେଣୁ ସମସ୍ତଙ୍କ ନଜର ଏବେ କଂଗ୍ରେସ ଉପରେ। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି ଓ ଦୁଷ୍ମନ୍ତ ବେହେରାଙ୍କ ସହ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।